ବଜେଟ୍ରେ ଆୟକରକୁ ନେଇ କରଦାତାଙ୍କୁ ଦୁଇ ପ୍ରକାରର ବିକଳ୍ପ ଦିଆଯାଇଛି। ନୂଆ ପ୍ଲାନ୍ରେ 5 ଲକ୍ଷ ପର୍ଯ୍ୟନ୍ତ ଟିକସ ଛାଡ଼ କରାଯାଇଥିବା ବେଳେ ପୁରୁଣା ପ୍ଲାନ୍କୁ ମଧ୍ୟ ବିକଳ୍ପ ଭାବରେ ବାଛିପାରିବେ ବୋଲି କୁହାଯାଇଛି। ଏହାକୁ ନେଇ ଲୋକଙ୍କ ଭିତରେ ନୂଆ ପୁରୁଣା ଦ୍ୱନ୍ଦ୍ୱ ଦେଖାଦେଇଥିବା ବେଳେ ଅର୍ଥନୀତିଜ୍ଞଙ୍କ ମତରେ କରଦାତା ସେମାନଙ୍କ ପାରିବାରିକ ଖର୍ଚ୍ଚ ଏବଂ ସେଭିଂ ଅନୁସାରେ ପ୍ଲାନ୍ ବାଛିପାରିବେ। ଦ୍ୱନ୍ଦ୍ୱରେ କରଦାତା, ଟ୍ୟାକ୍ସ ଭରିବା ପାଇଁ ଦୁଇଟି ବିକଳ୍ପ। ନୂଆ ନା ପୁରୁଣାକୁ ଆପଣେଇବେ? କେଉଁଥିରେ ଲାଭାର୍ଥୀ ହେବେ କରଦାତା? କେନ୍ଦ୍ର ବଜେଟ୍ରେ ଆୟକରକୁ ନେଇ କରଦାତାଙ୍କୁ ଦୁଇ ପ୍ରକାରର ବିକଳ୍ପ ଦିଆଯାଇଛି। ପୁରୁଣା ପ୍ଲାନ୍ ଅନୁସାରେ ମାତ୍ର 2.5 ଲକ୍ଷ ପର୍ଯ୍ୟନ୍ତ ଆୟକର ଛାଡ଼ ଥିବାବେଳେ ସ୍କୁଲ ଫି, ଏଲ୍ଆଇସି ଏବଂ ଲୋନ୍ ଉପରେ ରିହାତି ମିଳୁଛି। ହେଲେ ନୂଆ ପ୍ଲାନ୍ରେ 5 ଲକ୍ଷ ପର୍ଯ୍ୟନ୍ତ ଆୟକାରୀଙ୍କୁ କୌଣସି ଟ୍ୟାକ୍ସ ଦେବାକୁ ପଡ଼ିବନି। ତେବେ 5 ଲକ୍ଷରୁ ଅଧିକ ଆୟ କରୁଥିବା ଲୋକଙ୍କ ପାଇଁ ବିଭିନ୍ନ ସ୍ଲାବ୍ କରାଯାଇଛି। ଲୋକଙ୍କୁ ନୂଆ ପୁରୁଣା ଦ୍ୱନ୍ଦ୍ୱରେ ପକାଉଥିବା ବେଳେ ନୂଆ ପ୍ଲାନ୍ ଅଧିକ ଲାଭଦାୟକ ବୋଲି ଟ୍ୟାକ୍ସ ବିଶେଷଜ୍ଞ ମତ ଦେଇଛନ୍ତି। ଯେଉଁମାନେ ସେଭିଂ କରିପାରୁନାହାନ୍ତି, ଖର୍ଚ୍ଚ ଅଧିକ ରହିଛି, ସେମାନେ ନୂଆ ପ୍ଲାନ୍କୁ ଗ୍ରହଣ କରିପାରିବେ ବୋଲି କୁହାଯାଇଛି।
ଦୁଇଟା ରେଜିମ୍ କରିଛନ୍ତି। ଗୋଟେ ଓଲ୍ଡ ଯାହା ଚାଲିଥିଲା, ଆଉ ଗୋଟେ ନୂଆ ପ୍ରପୋଜାଲ୍ ଆସିଛି। It is optional, ମାନେ ସେ ପୁରୁଣାରେ ବି ଯାଇପାରିବେ, ନୂଆରେ ବି ଯାଇପାରିବେ। କାହାର ଖର୍ଚ୍ଚ ବେଶୀ ଅଛି, ସେ ସେଭିଂ କରିପାରୁନି, ତ ତାଙ୍କୁ ନୂଆ ରେଜିମ୍ ବେଟର୍ ହେବ। କିଏ ଲୋକ ଅଛି, ସେ ନିଜେ ରିଟର୍ନ ଫାଇଲ୍ କରିବାକୁ ଚାହୁଁଛି, ପ୍ରଫେସନାଲ୍ ପାଖରେ ଯାଉନି, ତ ତାଙ୍କୁ ନୂଆଟା ବେନିଫିଟ୍ ହେବ। ତ ସେ ଲୋକରୁ ଲୋକ, ମାନେ it's a ease of doing business ପାଇଁ ଏଇଟା ବେନିଫିଟ୍। ତ ସେ ଦୁଇଟା ଅପସନ୍ ଦେଇଛନ୍ତି।
पर्सन टू पर्सन डिपेंड करता है। They have to calculate कि कितना टैक्स हम लोगों का बेनिफिट हो रहा है। अगर हम लोग पुराने स्लैब में जा रहे हैं तो हमारे लिए टैक्स कम हो रहा है कि न्यू स्लैब में जा रहे हैं तो टैक्स कम हो रहा है। तो वो अब डिपेंड करता है कि पर्सन को कैलकुलेशन करना पड़ेगा। मेरे हिसाब से ये थोड़ा सा कंफ्यूजन क्रिएट करेगा।
ଅନ୍ୟପଟେ ବଜେଟ୍ରେ କମ୍ପାନୀ ଟ୍ୟାକ୍ସରେ ସେଭଳି କିଛି ବଡ଼ ଧରଣର ପରିବର୍ତ୍ତନ ହୋଇନଥିବା ବେଳେ କେବଳ ଲାଭାଂଶ ବିତରଣ ଟ୍ୟାକ୍ସକୁ ହଟାଇ ଦିଆଯାଇଛି। କମ୍ପାନୀ ଦୃଷ୍ଟିକୋଣରୁ ଏହା ଲାଭଦାୟକ ହୋଇଥିବା ବେଳେ ସେୟାର ହୋଲ୍ଡରଙ୍କୁ ଏହି ନିୟମ ଏବେ ଅଡୁଆରେ ପକାଇଛି। ଲାଭାଂଶ ବିତରଣ ଟ୍ୟାକ୍ସ ହଟିଗଲେ ସେୟାର ହୋଲ୍ଡର ଅନେକ କ୍ଷତି ସହିବେ ବୋଲି କୁହାଯାଉଛି।
ମାନେ ସବୁ ବଡ଼ ବଡ଼ କମ୍ପାନୀ, ତାର ମାଲିକ ବୋଲି କହିଲେ କେହି ନଥାନ୍ତି। ଜେନେରାଲ ପବ୍ଲିକ ହେଉଛନ୍ତି ମାଲିକ, ଯେଉଁମାନେ ତାଙ୍କର ସେୟାର ହୋଲ୍ଡିଂରେ ହିଁ ପଇସା ଦିଅନ୍ତି। ସେମାନଙ୍କୁ ରିଟର୍ନ କମ୍ପାନୀ କ'ଣ ଦିଏ? ଡିଭିଡେଣ୍ଡ ଦିଏ। ସେଇଟା ଉପରେ କିଛି ହେବ। ବଟ୍ କର୍ପୋରେଟ୍ ଟ୍ୟାକ୍ସରେ ଯେଉଁ ସେମାନେ ରିଫର୍ମସ୍ ଆଣିଛନ୍ତି, ଦେଶ ପାଇଁ ଭଲ ନହେଲେ ବି ଫର୍ the timing, ଧରନ୍ତୁ ଏ ବର୍ଷେ 2 ବର୍ଷ ପାଇଁ ଜିଡିପି ନେଇକିନା ଯେହେତୁ ସେମାନେ ୱରିଡ୍ ଅଛନ୍ତି, ତେଣୁ ସେ କିଛି ଲାଭ ଡେଫିନେଟଲି ଦେବ।
ନୂଆ ପ୍ଲାନ୍ ଅନୁସାରେ 10ରୁ 15 ଲକ୍ଷ ସ୍ଲାବରେ ରହୁଥିବା କରଦାତାଙ୍କର 50ରୁ 80 ହଜାର ଟଙ୍କା ପର୍ଯ୍ୟନ୍ତ ବଞ୍ଚିପାରିବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।